ତ ଖାଲି ସେମିତି ବିଚ୍ କୁହାଯାଉନି, ଦେଖନ୍ତୁ ଏଇଠି ବାଲି ବି ଅଛି। ତ ସେଥିପାଇଁ ୟାକୁ ଜଙ୍ଗଲ ବିଚ୍ କୁହାଯାଏ। ତ ଏ ଅଛି ସୋନାମୁନି ବିଚ୍। ତ ଦେଖିପାରୁଥିବେ ପାଣି ସବୁ କେମିତି ପଥରକୁ କାଟି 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 ସବୁ ଯାଉଛନ୍ତି। ତ ଏମିତି ପାଣି ଯାଇ ଯାଇ ହିଁ ଏ ପଥର ଗୁଡ଼ା ସବୁ ଚିକଣ ହେଇଯାଇଛି। ତ ସେ ଯାହା ବି ହଉ, ଜାଗା ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ ସାଙ୍ଗମାନେ, ବିଚ୍ ପୁରା ସିଆଡ଼େ ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କେନ୍ଦୁଝର ଜିଲ୍ଲାରେ। ତ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଯେଉଁ ରାସ୍ତାରେ ଯାଇଛି, ଯାହା ଆନନ୍ଦପୁରରୁ କରଞ୍ଜିଆ ଏବଂ ଠାକୁରମୁଣ୍ଡାକୁ କନେକ୍ଟ କରୁଛି। ତ ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚିଛେ, ତ ଦେଖିପାରୁଥିବେ ମୋ ପଛପଟେ ଚିଆଁବେଡ଼ା ବା ଗୁଳୁଗୁଳିଆ ଛକରେ। ତ ଆଜି ଆମେ କେନ୍ଦୁଝରରେ ଥିବା ଗୋଟେ ବିଚ୍କୁ ଯିବା ବୁଲିବା ପାଇଁ, ଗୋଟେ ନେକ୍ସଟ ଲେବୁଲର ବିଚ୍। ତ ଭାଇମାନେ, ଆପଣମାନେ ଏବେ ଭାବୁଥିବେ, ତ ଭାଇ ତ କେନ୍ଦୁଝରରେ ଅଛନ୍ତି, ପୁଣି କେମିତି ବିଚ୍ ଯିବେ? ତ କେନ୍ଦୁଝରରେ କିଛି ବିଚ୍ ନାହିଁ। ତ ଯେମିତିକି କହିଲି କି ଗୋଟେ ନେକ୍ସଟ ଲେବୁଲର ବିଚ୍, ତ ସେଇଟା। ତ ଆମେ ଯିବା ଆଜି କେନ୍ଦୁଝରରେ ଥିବା କୌଣସି ସି ବିଚ୍ ନୁହେଁ, ସି ବିଚ୍ କଥା ମୁଁ କହୁନି, ମୁଁ କହୁଛି ଜଙ୍ଗଲ ବିଚ୍ କଥା। ତ କେନ୍ଦୁଝରରେ ତ ଆମେ ଆଜି ଯିବା କେନ୍ଦୁଝରରେ ଥିବା ସୋନାମୁନି ଜଙ୍ଗଲ ବିଚ୍। ତ ଆମେ ଏଇପଟେ ଯିବା, ଏ ଚିଙ୍ଗବେଡ଼ିଆ ଛକରୁ ଯିବା। ତ ଆପଣ ଏମିତି ଆସିଲା ବେଳେ ଏଇ ଆନନ୍ଦପୁର ଆଉ କରଞ୍ଜିଆ ରୋଡ଼ରୁ ଚିଙ୍ଗବେଡ଼ିଆ ଛକରୁ ବାଁକୁ ପଳାଇବେ। ତ ସେଇପଟେ ଆସିବ ସୋନାମୁନି ଜଙ୍ଗଲ ବିଚ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ବିଚ୍ଟି। ତ ପ୍ରଥମେ ମୁଁ ବି ପ୍ରଥମ ଦେଖିବି ଜଙ୍ଗଲ ବିଚ୍, ମୁଁ ବି ଆଗରୁ କେବେ ବି ଜଙ୍ଗଲ ବିଚ୍ ଦେଖିନି। ତ ଚାଲ ଦେଖିବା କେମିତି କ'ଣ ରହିଛି ସେଇ ସୋନାମୁନି ଜଙ୍ଗଲ ବିଚ୍। ତ ଚାଲ ଚାଲ ଚାଲ। ମାଉସୀ, ସେପଟକୁ ଗଲେ କେଉଁଠିକି ଯିବ, କେଉଁ ଜାଗାକୁ?
ସେଇଟା।
ହୁଁ।
କୁଆଡ଼େ ଯାଉଛ ତମେ?
ଆମେ ସୋନାମୁନି ଯିବୁ, କିନ୍ତୁ ସେ ରାସ୍ତାଟା, କିନ୍ତୁ ଏଇଟା କୁଆଡ଼େ ଯିବ?
ସେଇଟା ଭିତର।
ଭିତର ମୁଣ୍ଡା।
ଏପଟେ ଯିବ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ସେଇପଟେ ଯିବା, ଆମେ ଭିତର ମୁଣ୍ଡାକୁ ଯିବା ଆଉ ଏଇପଟେ ଯିବା ସୋନାମୁନି ଜଙ୍ଗଲ ବିଚ୍। ତ ଦେଖିପାରୁଥିବେ, ଏଇଠୁ ଜଙ୍ଗଲ ରାସ୍ତା ଆରମ୍ଭ ହେଇଗଲା।
Continue for 1.5 kilometers.
ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲେ ସୋନାମୁନି ଜଙ୍ଗଲ ବିଚ୍ ପାଖରେ। ତ ଦେଖିପାରୁଥିବେ, ମୁଁ ଭାବିଥିଲି କି ଆଜି କେହି ଲୋକ ନଥିବେ, କିନ୍ତୁ ଦେଖନ୍ତୁ ବହୁତ ସାରା ଗାଡ଼ି ଥୁଆ ହେଇଛି। ତ ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ, ତ ଦେଖନ୍ତୁ ଏପଟେ ଏଇଠୁ ସୋନାମୁନି ଜଙ୍ଗଲ ବିଚ୍ ଯିବା ରାସ୍ତା। ତ ଦେଖିପାରୁଥିବେ କେତେ ଗଡ଼ାଣି ଅଛି, କେତେ ଉଠାଣି ଅଛି। ତ ଆସି ହେଉନି, ଲୋକମାନେ ଏମିତି ଗାଡ଼ି ଘଡ଼େଇ ଘଡ଼େଇ ନେଇକି ଆସୁଛନ୍ତି। ତ ଦେଖିପାରୁଥିବେ ଗାଡ଼ି ବି ଭାଇମାନେ ସବୁ କେମିତି ନେଇକି ଆସୁଛନ୍ତି। ତ ଯଦି ଆପଣ ପାରୁଛନ୍ତି ଗାଡ଼ି ଭିତରକୁ ନିଅନ୍ତୁ, ନହେଲେ ଏଇଠି ରଖିଦେଇ ଯାଆନ୍ତୁ। ତ ଏଇଠୁ ଆଉ ଅଳ୍ପ ହିଁ ରାସ୍ତା। ତ ଚାଲ ଆମେ ଗାଡ଼ି ନେଇକି ଯିବା, ଦେଖିବା କେମିତି କ'ଣ ହେଉଛି। ପୁରା ଖତରା ରୋଡ଼ ଅଛି ନା ଏ ବ୍ରେକ୍ ଏଇଠି ରହୁନି।
ହବନି, ଆଉ ହବନି।
ଓହ୍ଲେଇବିଡ଼ି ପୁରା ଖତରା, ପୁରା ଏ 50 ମିଟର ଖଣ୍ଡେ ପୁରା ଖତରା ଅଛି ନା। ତ ମୁଁ ଓହ୍ଲେଇ ପଡ଼ୁଛି। ତ ଭାଇର ଆଉ ହେଲାନି, ଓହ୍ଲେଇବାକୁ ପଇଲା। ଧୀରେ ଧୀରେ ଗଲା, ଧୀରେ ଧୀରେ ଗଲା। ତ ଦେଖନ୍ତୁ କେମିତି ଅଛି ଏ ହାଇଟ୍ଟା। ହଁ, ପୁରା ଖତରା ଟ୍ରାକିଂ ଆଉ। ହଁ, ମଜା ଆସିଯିବ ଆଜି ପୁରା ସୋନାମୁନିର ଆଉ। ଏ ଧୀରେ ଧୀରେ ପଶି ଯାଇନାହାନ୍ତି ଆଜ୍ଞା, ଆଜ୍ଞା ଯାଇନାହାନ୍ତି ପୁରା ଜଙ୍ଗଲରେ। ଭାଇମାନେ ଯିଏ ବି ଆସନ୍ତି ପୁରା କେୟାରଫୁଲି ଆସନ୍ତୁ, ଏଇ ଟିକିଏ ରାସ୍ତା ବହୁତ ଡେଞ୍ଜର। ଦେଖନ୍ତୁ ବହୁତ ସାରା ଲୋକ ଏମିତି ସୋନାମୁନିରେ ଗାଧେଇକି ଫେରୁଛନ୍ତି। ତ ଆମେ ଏବେ ପହଞ୍ଚୁଛେ, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 2ଟା। ଭାଇ, ଆଉ କେତେ ବାଟ? ହେଁ, ପୁରା ଥକିଗଲଣି?
ଟିକେ ଥକିଗଲଣି।
ତାହେଲେ ତ ଆପଣମାନେ ଗାଡ଼ି ହିଁ ନେଇକି ଆସନ୍ତୁ, ଏଇଠୁ ବି ବହୁତ ରାସ୍ତା ଅଛି। ହେଁ।
ଗାଡ଼ି ଫାଇନାଲି ନେଇକି।
ହଁ, ଫାଇନାଲ ନ ତାହେଲେ ଦେଖିବେ, ଦେଖିଲେ କେମିତି ଭାଇମାନଙ୍କର ଅବସ୍ଥା ହେଇଛି, ତ ସେମିତି ଆପଣମାନଙ୍କର ବି ହେଇଯିବ। ଆଡଭେଞ୍ଚର ଜାଗା ଗୋଟେ ଆଉ। ଓହୋ, କେତେ ବଡ଼ ଜଙ୍ଗଲ ଦେଖନ୍ତୁ। କ'ଣ ଏମିତି ରାସ୍ତା ସାରା ହିଁ ନା କ'ଣ? ବର୍ଷା ହେଲେ ତ ଏଠିକି ଆସିବା ପୁରା ଖତରା, ସେଇ ଗଡ଼ାଣି ତ କରିପାରିବନି। ଏ ଭାଇ, ପୁଣି ଗୋଟେ। ଏଇଟା ପୁରା ପାହାଡ଼ଟା ଆମେ ଗଡ଼ୁଛେ ନୁହେଁ କି? ପୁରା ପାହାଡ଼ର ତଳକୁ ଯିବା, ପାଦ ଦେଶକୁ ବିଚ୍ ଦେଖିବା ନା, ପାଦ ଦେଶକୁ ଯିବାକୁ ପଡ଼ିବ।
ପାଣି ଗଡ଼ିକି ବାଟ।
ହେଁ, ହଁ, ପାଣି ସବୁ ଗଡ଼ି ଭାଇ।
ଏକ ନମ୍ବର ଯାଉଛି।
ହେଁ।
ଜୋରରେ ଗଲେ କଣ ଯାଇପାରିବି?
ଟିକେ ପିକଅପ୍ ନେଉଛି ଆଉ।
ଏକ ନମ୍ବର ହିଁ ଧୀରେ ଧୀରେ କରି।
ତ ଆମେ ଯଦି ସେଇଠି ଗାଡ଼ି ରଖିଦେଇଥାନ୍ତେ, ହଇରାଣ ହେଇଥାନ୍ତେ, ତ କାଲି ଘରକୁ ଯାଇଥାନ୍ତେ ଏଇଠୁ। ହେଁ।
ସେଠି ଗାଡ଼ି ରଖିଲା ଏଇଠି ଯାଇକି ଆସିବାକୁ।
ତ ଏଇଠି ଆମକୁ 5ଟା ବାଜି ଯାଇଥାନ୍ତା ଏତିକି ବାଟ ଆସିଲା ବେଳକୁ।
ସେ ଭାଇମାନେ ଠିକ୍ ଆଉ ଚାଲି ଚାଲି ଯାଇଛନ୍ତି ଦେହ କଣ ହେଇ।
ଛୋଟ ଛୋଟ ଘାଟି କିନ୍ତୁ ଭାରି ଖତରା ଖତରା ଘାଟି। ଏ ଭାଇ, ପୁଣି ଗୋଟେ। ଏଇଟା ତ ଚଳିବ, ଫାଷ୍ଟଟା ପୁରା ଖତରା ହେଇଗଲା ନା। ସୋନାମୁନି ଜଙ୍ଗଲ ବିଚ୍। ଟିକେ ଭାଇନା ରହିଯାଅ, ଆମେ ବାହାର ଯାଉ, କାହିଁକିନା ନହେଲେ ଅସୁବିଧା ହବ। ପୁରା ଖତରା ରାସ୍ତା ନୁହଁ?
ଏଇଟା ଟିକେ ଖତରା, ତାକୁ ଏନା ସେପଟେ ଭଲ ରାସ୍ତା।
ବିଚ୍ କେମିତି ଅଛି? ବିଚ୍ ବଢ଼ିଆ ଅଛି। ହେଁ। ତ ଭାଇ, ମୋ ଚପଲ ଖସିଗଲା ରେ। ତ ଭାଇମାନେ କହୁଛନ୍ତି ବିଚ୍ ବହୁତ ବଢ଼ିଆ ଅଛି। ତ ଚାଲ ଆମେ ଯାଇକି ଦେଖିବା, ଯାହା ଦେଖିବା ଆପଣଙ୍କୁ ସେଇଆ ଦେଖେଇବି। ତ ଆପଣମାନେ କହିବେ ବିଚ୍ କେମିତି ହେଇଛି। ଯଦି ଫିଷ୍ଟ କରିବାକୁ ଆସିବୁ, ଗୋଟେ ସାମାନ ମିସ୍ କଲୁ ମାନେ ଆଉ नहीं ମିଲେଗା, ତାର ବିନା ହିଁ କରିବାକୁ ପଡ଼ିବ ନା ନାଇଁ? ତେଲ ମିସ୍ କରିଛୁ ମାନେ ବିନା ତେଲରେ ହିଁ ରୋଷେଇ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଅଛି ସୋନାମୁନି ସି ବିଚ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୋଟେ ନେକ୍ସଟ ଲେବୁଲର ଜାଗା ଭାଇ। ତ ଯଦି ଆପଣମାନେ କେବେ ଆସୁଛନ୍ତି କେନ୍ଦୁଝର, ତ ଥରେ ଏଇ ଜାଗାଟାକୁ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଜାଗା ଗୋଟେ। ତ ମୁଁ ମୋ ଲାଇଫ୍ରେ ହିଁ ପ୍ରଥମ ଥର ଦେଖିଲି ଏମିତି ସି ବିଚ୍, ଜଙ୍ଗଲ ସି ବିଚ୍। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ବହୁତ ଭାଇମାନେ ଗାଧଉଛନ୍ତି ଆମର। ତ ଦେଖିପାରୁଥିବେ। ଇଏ ହେଲାନି ଭାଇ, ଆଉ ଥରେ ୟୁଟ୍ୟୁବରେ ଛାଡ଼ିବି। ତ ଏଇଠି ଭାଇ ଗୋଟେ ଷ୍ଟଣ୍ଟ ମାରୁଛି ମୋର, ଦେଖ। ଇଏ। ତ ଦେଖନ୍ତୁ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛେ ସୋନାମୁନି ସି ବିଚ୍। ତ ଦେଖିପାରୁଥିବେ, ଆରାଉଣ୍ଡ ଏରିଆ ଏମିତି କିଛି ଅଛି, ବହୁତ ବ୍ୟୁଟିଫୁଲ୍ ଅଛି। ତ ସାଙ୍ଗମାନେ, ଏଇ ସୋନାମୁନି ସି ବିଚ୍ଟିକୁ ତ ଆପଣ ଯଦି ପ୍ରକୃତି ରାଣୀର ଆଉ ଏକ ଅପରୂପ କହୁଛନ୍ତି, ତ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ ଏନ୍ଜୟ କରିବା। ଟାୱାର କ'ଣ ହେବ? ଟାୱାର ଦରକାର ନାହିଁ। ସେଇ ପାହାଡ଼ ଉପରକୁ ଯିବା। ସେଇ ଯେଉଁ ପାହାଡ଼ ଦେଖାଯାଉଛି, ପୁରା ବଢ଼ିଆ ହେଇଛି, ତା ପାଖକୁ ଯିବା। ଏଠି ଭାଇ କ୍ୟାମ୍ପିନିଂ ରାତିରେ କରିବୁ, ସୋଲୋ କ୍ୟାମ୍ପିନିଂ, କିନ୍ତୁ ଉପରେ ଓଭର ହବ ନା। ତ ଭାଇମାନେ, ମୁଁ ରିଲ୍ସରେ ହିଁ ଦେଖିଥିଲି ଆଉ ଏଇ ୟୁଟ୍ୟୁବ୍ ବଗେରା ଭିଡ଼ିଓରେ ମୁଁ ଦେଖିଥିଲି।
ତ ଭାବିନଥିଲି ସତରେ ଏତେ ଇଣ୍ଟରେଷ୍ଟିଂ ଜାଗାଟା ହେଇଥିବ। ତ ରିଏଲି ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ଦେଖିପାରୁଥିବେ କେମିତି ସବୁ ପଥର ପଡ଼ିଛି। ତ ପଥର ଗୁଡ଼ା ହିଁ ବହୁତ ଜାଗାଟା ମାନେ ଆଟ୍ରାକ୍ଟ ବଢ଼େଇ ଦେଇଛନ୍ତି। ତ ଦେଖିପାରୁଥିବେ ଏମିତି ସବୁ ଗୋଲ ଗୋଲ ପୁରା ଚିକିଣା ଚିକିଣା ଭାଇ ପଡ଼ିଥାନ୍ତି ରେ। ତ ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି। ମାନେ ଏଇଠି ଦୁଇଟା ପଥର ଅଛି। ତ ଏଇଠି ସେଲ୍ଫି ନେବେ କି ଫଟୋ ସଟୋ ଉଠେଇବେ, କାଫି ବୋବାଲ ହବ। ତ ଦେଖିପାରୁଥିବେ, ଦେଖନ୍ତୁ ଏମିତି କିଛି ଅଛି। ତ ବହୁତ ବୋବାଲ ଜାଗା ଗୋଟେ, ଇଣ୍ଟରେଷ୍ଟିଂ ଜାଗା ଗୋଟେ। ତ ଏଇଠି ଆମେ ଫଟୋ ସଟୋ ବି ଉଠେଇବା। ତ ଆଗ ଚାଲ ବୁଲି ଦେଖିନେବା ସବୁ କିଛି। ଏତେ ବାଟ କଷ୍ଟ କରି ଆସିଛେ, ହାତରେ ବି ବହୁତ ସମୟ କମ୍ ଅଛି। ତ ଚାଲ। ଦେଖନ୍ତୁ ସାଙ୍ଗମାନେ, ବିଚ୍ ପୁରା ସିଆଡ଼େ ଯାଇଛି। ତ ଏମିତି ଯିବେ, ସେତେ ଯେତେ ବାଟ ହିଁ ଯିବେ ସେମିତି ହିଁ ଦେଖିବେ। ପୁରା ବିଚ୍ ପୁରା ଏମିତି ହିଁ ଅଛି, ପୁରା ବହୁତ ବାଟ ଯାଏ। ତ ଦେଖିପାରୁଥିବେ ଦୁଇ ସାଇଡ଼ରେ ଜଙ୍ଗଲ, ସରି, ଦୁଇ ସାଇଡ଼ରେ ପାହାଡ଼, ଜଙ୍ଗଲ ଆଉ ମଝିରେ ସୋନାମୁନି ସି ବିଚ୍। ତ ସାଙ୍ଗମାନେ, ଆଜି ତ ସମୟ ନାହିଁ ଅଧିକା କିଛି ଦେଖେଇବା ପାଇଁ। ତ ପୁଣି ଥରେ ଏଇଠି ନେକ୍ସଟ ପ୍ଲାନ୍ ହେବ ଆମର, ତ ସେ ବ୍ଲଗ୍ରେ ଆପଣ ସବୁ କିଛି ଦେଖିବେ। ତ ଆଜି ଏମିତି ଆମେ ଗୋଟେ ବନ୍ଧୁ ଘରକୁ ଆସିଥିଲୁ। ତ near by share sorry near by ଲୋକେସନ୍ରୁ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଅଛି ସୋନାମୁନି ଜଙ୍ଗଲ ସି ବିଚ୍। ତ ଭାବିଲୁ କି ଏତେ ବାଟ ଆସିଛୁ, ଆଉ ଟିକେ ବ୍ଲଗ୍ କରିଦେଇ ପଳେଇବା। ତ ସେଥିପାଇଁ ତ ମୋର ବି କିଛି ଇନଷ୍ଟ୍ରୁମେଣ୍ଟ ମୁଁ ନେଇନି, ସେମିତି ହିଁ ବ୍ଲଗ୍ କରୁଛି। ତ ଦେଖିପାରୁଥିବେ, ସତ କେନ୍ଦୁଝର ଗୋଟେ ଓଭର ଜାଗା ନା। ଭଗବାନ ସବୁ ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଏଇ କେନ୍ଦୁଝରରେ ହିଁ ଢାଳି ଦେଇଛନ୍ତି। ୱା, ଏ ପାହାଡ଼ଟା କିନ୍ତୁ ବହୁତ ବୋବାଲ ହେଇଛି ଫଟୋ ଉଠେଇବା ପାଇଁ। ତ ଦେଖନ୍ତୁ, ଏମିତି ସବୁ ପଥର ଅଛି, ତ ଦେଖିପାରୁଥିବେ। ତ ଏ ଅଛି ସୋନାମୁନି, ସରି, ତ ଏ ଅଛି ସୋନାମୁନି ବିଚ୍। ତ ଦେଖିପାରୁଥିବେ ପାଣି ସବୁ କେମିତି ପଥରକୁ କାଟି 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 ସବୁ ଯାଉଛନ୍ତି। ତ ଏମିତି ପାଣି ଯାଇ ଯାଇ ହିଁ ଏ ପଥର ଗୁଡ଼ାକ ସବୁ ଚିକଣ ହେଇଯାଇଛି। ତ ବର୍ଷା ଦିନ ଆସିଲେ ବିଚ୍ଟି ଫୁଲ୍ ହେଇଯାଉଥିବ, ଲାଗୁଛି କି ଫୁଲ୍ ହେଇଯାଉଥିବ। ସବୁ ପାହାଡ଼ର ପାଣି ଗୁଡ଼ାକ ସବୁ ଏଇପଟେ ଦେଇ ଆସୁଛି। ତ ଦୁଇପଟ ପାହାଡ଼ ରହୁଛି ନା, ତ ସେଥିପାଇଁ ସବୁ ପାହାଡ଼ର ପାଣି ଏଇଠିକି ହିଁ ଗଡ଼ିକି ଆସିବ। ତ ବର୍ଷା ଦିନେ ଭାବୁଛି ଏ ପଥର ଫଥର କିଛି ଦେଖାଯାଉନଥିବ, ପାଣି ବହୁତ ରହୁଥିବ। ତ ଚାଲ ଦେଖିବା ଆଉ କ'ଣ ସବୁ ଅଛି। ତ ସେ ଯାହା ବି ହଉ, ଜାଗା ବହୁତ ଇଣ୍ଟରେଷ୍ଟିଂ ଅଛି। ଏ ଭାଇ, ରାସ୍ତା ଭୁଲ ଗୟା। ଗୋଡ଼ ଗୁଡ଼ା ପୁରା ଖସୁଛି ଏ ପଥରରେ ବା, ପୁରା ସାଇଁ ସାଇଁ ଖସୁଛି, ଯେମିତି କିଏ ସର୍ଫ ମାରିଦେଇଛି ନ। ବହୁତ ପ୍ଲେନ୍। ଟିକେ ମାନେ ସତର୍କ ନ ଚାଲିବୁନି ତ ଟିକେ ବେସତର୍କ ହବୁ ମାନେ ପୁରା ଫାଇନାଲ ପଡ଼ି ମୁହଁ ଫୁହଁ ଫଟେଇକିରି ଯିବୁ ଏଠୁ। ୱା, ଏଠୁ ତ ସାଙ୍ଗମାନେ, ତ ଖାଲି ସେମିତି ବିଚ୍ କୁହାଯାଉନି। ଦେଖନ୍ତୁ, ଏଇଠି ବାଲି ବି ଅଛି। ତ ସେଥିପାଇଁ ୟାକୁ ଜଙ୍ଗଲ ବିଚ୍ କୁହାଯାଏ। ତ ପାହାଡ଼ ତଳେ ବାଲି କେଉଁଠୁ ଆସିଲା, ମୁଁ ବି କନଫ୍ୟୁଜନ୍। ତ ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ, ତାକି ଆମେ ବି ଜାଣିପାରୁ। ରିଏଲି ସାଙ୍ଗ, ବ୍ୟୁଟିଫୁଲ୍ ପ୍ଲେସ୍। ତ ସାଙ୍ଗମାନେ, really is it a beautiful place. କେମିତି ଲାଗିଲା ଭାଇ? ହେଁ?
ବଢ଼ିଆ ଲାଗିଲା ଜାଗାଟା।
ବଢ଼ିଆ ଲାଗିଲା? କେତେ ବଢ଼ିଆ ଲାଗିଲା?
ବହୁତ ବଢ଼ିଆ ଲାଗିଲା ଜାଗାଟା।
କେତେ ହାତରେ ଦେଖେଇ ଦେ, କେତେ କେତେ? ସେଟା କ'ଣ ଟୋକେଇ ନା ଗାଣ୍ଡୁଆ ନା କ'ଣ ସେଇଟା? ପରିଶ୍ରମ ତ ଭାଇ ବହୁତ ହେଇଛି, ଦେଖିପାରୁଥିବେ କେମିତି ଦେହରୁ ପୁରା ଝମ ଝମ ଝାଳ ବାହାରି ଯାଉଛି।
ପୁଣି ଗାଡ଼ି ଉଠେଇ ଯିବାଟା କେତେ କଷ୍ଟ ଆମ।
ପୁଣି ଯେଉଁ ରାସ୍ତା ଦେଇ ଆଇଥିଲେ, ପୁଣି ସେଇ ରାସ୍ତାରେ ଆମକୁ ଗାଡ଼ି ଉଠେଇବାର ଅଛି। ପୁରା ଭୟଙ୍କର ରାସ୍ତା। ହଁ, ତ ଦେଖନ୍ତୁ ଭାଇମାନେ ଏଇଠି ରୋଷେଇ କରି ଖାଇବା ପିଇବା ଆରମ୍ଭ କରିଦେଲେଣି। ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ସୋନାମୁନି ଜଙ୍ଗଲ ବିଚ୍ର ଭ୍ୟୁ। ତ ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।